ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଦିବସ ଉପଲକ୍ଷେ ସୁଶାସନ ଦିବସ ଆକାରରେ ସମଗ୍ର ଭାରତରେ ପାଳନ କରାଯାଉଛି ଏବଂ ଅଟଳଜୀଙ୍କର ଯେଉଁ ଉଦ୍ୟମ ଥିଲା ସମାଜର ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ଲୋକଙ୍କ ପାଖକୁ ଯୋଜନାଗାକୁ, ସରକାରର ଯୋଜନାଗାକୁ ପହଞ୍ଚାଇବା ପାଇଁ ଯେଉଁ ଆରମ୍ଭ କରିଥିଲେ, ସେହି କାର୍ଯ୍ୟକୁ ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗକୁ ନେବା ପାଇଁ ଉଦ୍ୟମ କରୁଛନ୍। ତାଙ୍କ ନାଁ ହିଁ ଅଟଲ ଥିଲା। ସେ ଯାହା କହୁଥିଲେ ପୁରା ଅଟଲ ହେଇକରି ହିଁ କହୁଥିଲେ। ଆଜି ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଦିବସ ଉପଲକ୍ଷେ ସୁଶାସନ ଦିବସ ଆକାରରେ ସମଗ୍ର ଭାରତରେ ପାଳନ କରାଯାଉଛି ଏବଂ ଅଟଳଜୀଙ୍କର ଯେଉଁ ଉଦ୍ୟମ ଥିଲା ସମାଜର ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ଲୋକଙ୍କ ପାଖକୁ ଯୋଜନାଗାକୁ, ସରକାରର ଯୋଜନାଗାକୁ ପହଞ୍ଚାଇବା ପାଇଁ ଯେଉଁ ଆରମ୍ଭ କରିଥିଲେ, ସେହି କାର୍ଯ୍ୟକୁ ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗକୁ ନେବା ପାଇଁ ଉଦ୍ୟମ କରୁଛନ୍। ଅଟଳଜୀଙ୍କର ଯୋଜନାଗାକୁ ଯଦି ଆପଣ ଦେଖିବେ, ସେ ଯେଉଁ ଗୋଟେ ଡାକରା ଦେଇଥିଲେ କି ପଲ୍ଲୀକୁ ଦିଲ୍ଲୀ ସାଙ୍ଗରେ ସମାନ କରିବା ପାଇଁ, ଯେମିତି ଦିଲ୍ଲୀରେ ଯୋଜନା ଲାଗୁ ହେଉଥିଲା ସେହି ପ୍ରକାର ଯୋଜନା ଗ୍ରାମ ଅଞ୍ଚଳରେ ବି ଲାଗୁ ହେବାର ଆବଶ୍ୟକତା ରହିଛି। ସେ ଯେଉଁ ଅନୁଭବ ତାଙ୍କର ଥିଲା 50 ବର୍ଷର, ସେ 50 ବର୍ଷ ପାର୍ଲାମେଣ୍ଟରେ ରହିଥିବାର ଅନୁଭବକୁ ଗ୍ରାମ ଅଞ୍ଚଳରେ ଜନ୍ମ ହେଇଥିବା କାରଣରୁ ତାକୁ ଆଗକୁ ନେବା ପାଇଁ ଉଦ୍ୟମ କରିଥିଲେ। ଆଜି ଆମେମାନେ ସମସ୍ତେ ତାଙ୍କ ମାର୍ଗଦର୍ଶନକୁ ଆଗକୁ ନେବା ପାଇଁ ସମସ୍ତେ ଲାଗିଛୁ ଏବଂ ଆଗାମୀ ଦିନରେ ତାକୁ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଉଦ୍ୟମ କରୁଛୁ।